ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବୁଦୁଲା ସେବା ସମବାୟ ସମିତିରେ ଜିଲ୍ଲା ସ୍ତରୀୟ ଖରିଫ ରବି ବିପଣନ ବର୍ଷ 2025-26 ଜିଲ୍ଲା ସ୍ତରୀୟ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ବଲାଙ୍ଗିର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୁଆର, ଉପଜିଲ୍ଲାପାଳ, ଚିଫ୍ ସିଏସ୍ଓ, ଡିଆର୍ସିଏସ୍, ଏଆର୍ସିଏସ୍, ଆଗଲପୁର ତହସିଲଦାର ପ୍ରମୁଖ ଉପସ୍ଥିତ ରହି ପ୍ରଥମେ ଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରି ରବି ଋତୁର ଧାନ କିଣା ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ମୋଟ 535 ଜଣ ଚାଷୀ ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରିଥିବା ବେଳେ 438 ଜଣ ଚାଷୀଙ୍କ ଅଫିସିଆଲ ଭେରିଫିକେସନ ହୋଇଛି। ଆଜି ମୋଟ 78 ଜଣ ଚାଷୀ ଧାନ ବିକ୍ରି ପାଇଁ ଟୋକନ ପାଇଥିବା ବେଳେ 2898 କ୍ୱିଣ୍ଟାଲ 72 କେଜି ଧାନ ମଣ୍ଡିରେ ବିକ୍ରୟ କରିପାରିବେ ବୋଲି ସୂଚନା ମିଳିଛି। ଉଦ୍ଘାଟନୀ ଉତ୍ସବରେ ସେବା ସମବାୟ ସମିତି ପ୍ରେସିଡେଣ୍ଟ ଚିନ୍ତାମଣି ଭୋଇ, ସମ୍ପାଦକ ଡିଇଓ ସହ ଅଞ୍ଚଳର ବହୁ ଚାଷୀ ଉପସ୍ଥିତ ଥିଲେ।
ଆରମ୍ଭ ହୋଇଛି, କ'ଣ କହିବେ?
ଆଜି ଆମର ବଲାଙ୍ଗୀର ଜିଲ୍ଲାରେ ଯେମିତି ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ ଡିସାଇଡ଼୍ କରିଥିଲି, ସେଇ ହିସାବରେ ଆମର ଆଜି ରବି ପାଡ଼ି ପ୍ରୋକ୍ୟୁରମେଣ୍ଟ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଆମ ଜିଲ୍ଲାରେ ପାଖାପାଖି 700 ଫାର୍ମରମାନେ ରେଜିଷ୍ଟ୍ରେସନ୍ ହେଇଛନ୍ତି। ଆଉ ଆମ ଜିଲ୍ଲାପାଳ ସପ୍ଲାଏ ଆମେ ଆଶା କରୁଛୁ ଆମ ଜିଲ୍ଲାରେ ସ୍ପେଶାଲି ଆପଣମାନେ ମର୍ଣ୍ଣିଂ ଆୱାର୍ସରେ ସେମାନେ ସେଇ ସକାଳେ ଯେମିତି ଆମେ ପ୍ରସ୍ତୁତ ସକ୍ସେସଫୁଲି କମ୍ପ୍ଲିଟ୍ କରିବା, ତା ପାଇଁ ଆମେ ପ୍ରସ୍ତୁତି ରହୁଛୁ। ଫାର୍ମର୍ସ ମାନଙ୍କ ପାଇଁ ସବୁ ସେଡ୍ ପ୍ୟାକ୍ସରେ ଆମର ପାଣିର ବ୍ୟବସ୍ଥା ହଉ, ଟଏଲେଟ୍ ବ୍ୟବସ୍ଥା ହଉ, ସେଡ୍ ହଉ, କାଳବୈଶାଖୀରେ ବି ଆମେ ଦେଖୁଛୁ ତା ପାଇଁ ମଧ୍ୟ ଯେମିତି ଆମର ପାରିବ, ସେଇଟା ଆମର ପ୍ରସ୍ତୁତି ରହୁଛି। ସମସ୍ତ ଚାଷୀମାନେ, ସମସ୍ତେ ଆମର ଅଲ୍ ପ୍ୟାକ୍ସରେ ମେମ୍ବର୍ସ, ଚାଷୀମାନେ, ଆମର ଅଫିସର୍ସ ମାନେ ଆମର ସବୁ ମଣ୍ଡିରେ ଫୁଲ୍ ଅଫିସର୍ସ, ସୁପରଭାଇଜିଂ ଅଫିସର୍ସ ଆପଏଣ୍ଟ ହେଇଛନ୍ତି। ତାଙ୍କ ଦ୍ୱାରା ଆମର ସବୁ ମନିଟରିଂ ମୁଁ ଆଶା କରୁଛି ଆମେ ଲାଷ୍ଟ ଇୟର ଆମର ଯେମିତି ଆମେ ପ୍ରୋକ୍ୟୁରମେଣ୍ଟ ଆମେ ସେଇ
ଆମର ବଲାଙ୍ଗୀର ଜିଲ୍ଲାର ସବୁଥିରୁ ବଡ଼ ପ୍ୟାକ୍ସ ହେଉଛି ବୁଦୁଲା। ଆମର ଗତ ଖରିଫରେ 1369 ଜଣ ଆମର ରେଜିଷ୍ଟ୍ରେସନ୍ କରିଥିଲେ। ପାଖାପାଖି 70,000 କୁଇଣ୍ଟାଲ ବିକା ହେଇଥିଲା। ବର୍ତ୍ତମାନ ରବିରେ ବି ଆମର 735 ଜଣ ରେଜିଷ୍ଟ୍ରେସନ୍ ହେଇଛି। ଆଜି ଦିନରେ 78 ଜଣ ହେଇଛି, ସମଥିଙ୍ଗ 29,000, 2900 କୁଇଣ୍ଟାଲ। ଆଉ ଆମର ମାନ୍ୟବର ଜିଲ୍ଲାପାଳ ଆମର ଜିଲ୍ଲା ଲେଭେଲରେ ଆଜି ବୁଦୁଲାକେ ଚୁଜ୍ କରିକରି ଆମର ମଣ୍ଡି ଉଦ୍ଘାଟନ କରିଥିଲେ ଏବଂ ତାଙ୍କର ସାଙ୍ଗେ ହେଇଥିଲେ ସବ୍ କଲେକ୍ଟର, ARCS, DRCS, ସମସ୍ତ ପଦାଧିକାରୀମାନେ। ଏବଂ ସମୟ ଟିକେ ଟିକେ ବ୍ୟତିକ୍ରମ ହେଲା, 11 ବଜେ ଦିଆହେଇଥିଲା, 12 ବଜେ ହେଲା। ସେଥିଲାଗି ଚାଷୀମାନେ ବା ଚାଷୀ ଭାଇ ଭଉଣୀମାନେ ଟିକେ ଖରାର 48 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଟିକେ ଦୁଃଖ ପ୍ରକାଶ କଲେ। ତାର ସତ୍ତ୍ୱେ ବି ମୋଟାମୋଟି ସବୁ ଭଲ ଭାବେ ହେଇଥିଲା। ଚାଷୀକେ ତ ପ୍ରାୟ ସୁବିଧା ସମସ୍ତ ପ୍ରକାର ଅଛି। ଲାଟ୍ରିନ୍ ଅଛେ, ବାଥରୁମ୍ ଅଛେ, ପାଣି ପିଇବା ପାଇଁ ପାଣି ଅଛେ, ୱେଟିଂ ରୁମ୍ ଅଛେ, ପୁରୁଷ ବିଶ୍ରାମାଗାର ଅଛେ, ମହିଳା ବିଶ୍ରାମାଗାର ଅଛେ, ମାଠିଆରେ ପାଣି ଅଛେ, ସମସ୍ତ ପ୍ରକାର ସୁବିଧା ଅଛି। କିନ୍ତୁ ପ୍ରାକ୍ଟିକାଲି ଗୋଟେ ପ୍ରୋବ୍ଲେମ୍ ଅଛି, ଯେନ୍ଟା ଚାଷୀମାନେ ଯେନ୍ମାନଙ୍କର 2.5 କୁଇଣ୍ଟାଲ, 3 କୁଇଣ୍ଟାଲ ଦେଲା ପରେ ତାଙ୍କଟା 3 କେଜି କି 3 କୁଇଣ୍ଟାଲ, 5 କୁଇଣ୍ଟାଲ ହେଉଛି, ଯେନ୍ଟା 2.5 ଏକର ଦେଇଥିଲା ଭିତରେ ବି। ସେଥିର୍ଲାଗି କିଛି ଚାଷୀ ଦୁଃଖ ପ୍ରକାଶ କରୁଛନ୍। ସେଟା କେନ୍ତାକରି ପ୍ରଶାସନିକ ସ୍ତରରେ ବା ସରକାର ସ୍ତରରେ ଯଦି ସୁବିଧା ହେବା, ସମସ୍ତ ଚାଷୀମାନେ ଉପକୃତ ହେମୁ। ସପୋଜ ମୋରଟା ବି ଆଜି ଦିନରେ ମୋର 300 କୁଇଣ୍ଟାଲ ହେଇଛି ଧାନ ଅଛି ଫିଜିକାଲି, କିନ୍ତୁ ମୋରଟା 22 କୁଇଣ୍ଟାଲ ହେଇଛି। ଅନ୍ୟାନ୍ୟ ଚାଷୀ ଭାଇମାନଙ୍କରଟା ବି କମ୍ କମ୍ ହେଇଛି, କାହାରଟା 3 କୁଇଣ୍ଟାଲ, କାହାରଟା 6 କୁଇଣ୍ଟାଲ, କାହାରଟା 9 କୁଇଣ୍ଟାଲ ହେଇଛି। ସେଟା ଗୋଟେ ବଡ଼ ସମସ୍ୟା ଅଛି। ଏଇଟା କେନ୍ତାକରି ସରକାର ସ୍ତରରେ ସମାଧାନ ହେଇପାରବା, ଆପଣଙ୍କ ମାଧ୍ୟମରେ ମୁଁ ଉଚ୍ଚ କର୍ତ୍ତୃପକ୍ଷ ବା ସରକାରକେ ଅନୁରୋଧ କରୁଛି।
ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି।
ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,